ଖୁବ୍ ଶୀଘ୍ର ପାକିସ୍ତାନ ରାଜନୀତିରେ ଏକ ବଡ଼ ଧରଣର ଓଲଟପାଲଟ ଦେଖିବାକୁ ମିଳିପାରେ। ପୁଣି ଥରେ ପାକିସ୍ତାନର ଶାସନଭାର ହାଇଜାକ୍ କରିପାରେ ସେନା। ଏପରିକି ନଭେମ୍ବର ସୁଦ୍ଧା ପାକିସ୍ତାନରେ ସେନାରାଜ ଦେଖିବାକୁ ମିଳିପାରେ। ଏଭଳି ଭବିଷ୍ୟବାଣୀ କରିଛନ୍ତି ରାଜ୍ୟସଭା ସାଂସଦ ସୁବ୍ରମଣ୍ୟମ ସ୍ୱାମୀ। ସୁବ୍ରମଣ୍ୟମ ସ୍ୱାମୀ ଟ୍ୱିଟ୍ କରି କହିଛନ୍ତି, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ସହ ସେନା ଓ ଆଇଏସ୍ଆଇର ସମ୍ପର୍କ ଚରମ ସୀମାରେ ପହଞ୍ଚିଛି। ଏନେଇ ବିଦେଶରେ ଥିବା ଜଣେ ବନ୍ଧୁ ତାଙ୍କୁ ସୂଚନା ଦେଇଛନ୍ତି। ନଭେମ୍ବର ଶେଷ ସୁଦ୍ଧା ପାକିସ୍ତାନ ରାଜନୀତିରେ ସେନା ଏକ ବଡ଼ ଭୂମିକାରେ ନଜର ଆସିପାରେ। ତେବେ ପାକିସ୍ତାନ ରାଜନୀତିରେ ହେବାକୁ ଥିବା ଏହି ବଡ଼ ଧରଣର ପରିବର୍ତ୍ତନରେ ଭାରତକୁ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ପାକିସ୍ତାନକୁ ନେଇ ଭାରତ ପୂର୍ବରୁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ଏହା ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦେଶର ସେନା ମୁଖ୍ୟ କମର ଜାଭେଦ ବାଜୱାଙ୍କ କାର୍ଯ୍ୟକାଳ ଆଗାମୀ 3 ବର୍ଷ ପାଇଁ ବଢ଼ାଇ ଦେଇଥିଲେ। ଆଉ ଇମ୍ରାନଙ୍କ ଏହି ନିଷ୍ପତ୍ତି ସ୍ପଷ୍ଟ ଦର୍ଶାଉଥିଲା ଯେ ପାକିସ୍ତାନ ସରକାର ଉପରେ ସେନାର ପ୍ରବଳ ଦବଦବା ରହିଛି, ଯେଉଁଥିପାଇଁ ଇମ୍ରାନ ଏବେ ପ୍ରତିଦିନ ଭାରତକୁ ପରମାଣୁ ଯୁଦ୍ଧର ଧମକ ଦେବାକୁ ପଛାଉନାହାନ୍ତି। ଗୋଟିଏ ପଟେ ଇମ୍ରାନ ଭାରତ ବିରୁଦ୍ଧରେ ପ୍ରତିଦିନ ବିଷ ଓଗାଳୁଥିବା ବେଳେ ପାକିସ୍ତାନରେ ପ୍ରବଳ ବିରୋଧର ମଧ୍ୟ ସାମ୍ନା କରୁଛନ୍ତି। ଇମ୍ରାନଙ୍କୁ ବିରୋଧୀ ଟାର୍ଗେଟ କରିବା ସହ କହିଛନ୍ତି, ପୂର୍ବରୁ କାଶ୍ମୀରକୁ ଅକ୍ତିଆର କରିବା ପାକିସ୍ତାନର ନୀତି ରହିଆସିଥିଲା, କିନ୍ତୁ ଏହି ସରକାର ପାଇଁ ଏବେ ପିଓକେ କିଭଳି ବଞ୍ଚାଇ ପାରିବୁ ସେ ନେଇ ଚିନ୍ତା କରିବାକୁ ପଡୁଛି। ଅନ୍ୟପଟେ କାଶ୍ମୀର ପ୍ରସଙ୍ଗରେ ପୁରା ବିଶ୍ୱରେ ଏକ ଘରକିଆ ହେବା ପରେ ଇମ୍ରାନ ପରମାଣୁ ଯୁଦ୍ଧର ଧମକ ଦେବା ଆରମ୍ଭ କରିଛନ୍ତି। Bureau report, Kanak news.